ବିନା ନୋଟିସରେ ଚୋରଙ୍କ ଭଳିଆ ଲୁଚେଇକି ଯେ ତାଙ୍କ ଭିତରେ କଥାବାର୍ତ୍ତା ହେଇକି ବିଜେଡି ଲୋକଙ୍କୁ ବାଛି ବାଛି ରଖିଦେଉଛନ୍ତି, ରଖିଦେଇକି ଅନ୍ୟ ଲୋକଙ୍କୁ କାଟି ଦେଉଛନ୍ତି। ଆଉ ଯଦି ନବୀନ ସରକାର ତାଙ୍କୁ କହିଛନ୍ତି ଯେ ବିଜେଡି ଲୋକ ହିଁ ବଞ୍ଚିବେ, ଆଉ ସବୁ ମରିବେ, ତେଣୁକରି ଆମର ଏ ସଂଘରେ ରହିବାର ନାହିଁ, ଆମର ଗ୍ରୁପ ଚଳିବାର ନାହିଁ। ଯାହା ଆସୁଛି ସେମାନେ ଖାଇସାରନ୍ତୁ, ବଞ୍ଚିଲେ ଯାଇକି ଆମେ ଯାହା କରିବୁ। ଆଜ୍ଞା, ମୋ ନାଁ ରୂପାଲି ସ୍ୱାଇଁ, ଘର ଖଡ଼ିସିଙ୍ଗା। ଆମର ପିସି ମେମ୍ବର ଯେଉଁମାନେ ଅଛନ୍ତି, ଆମର ଦାବି ସେଇମାନେ ରହିବେ, ନୂଆ ହେବେ କ'ଣ ପାଇଁ? ତାଙ୍କର କାର୍ଯ୍ୟକାରୀ 5 ବର୍ଷ ଥିଲା, 5 ବର୍ଷ କମ୍ପ୍ଲିଟ୍ ହେଲେ ତାପରେ ନୂଆ ହେବେ। ସେ ଯେଉଁ ନୂଆ କରିଛନ୍ତି, କେବଳ ବିଜେଡ଼ି ଲୋକଙ୍କୁ ବାଛି ବାଛି ରଖିବେ। ଯାହା ଆମର ସଂଘକୁ ଆଇଲା ତା ପଇସା ସିଏ ବାଣ୍ଟି ବାଣ୍ଟିକି ଖାଇବେ, ଆମ କତିକି ପହଞ୍ଚିବ ନାହିଁ। ତେଣୁ ଆମର ଦାବି ଯେ ଆମର ଯିଏ ଥିଲେ ସେମାନେ ହିଁ ରହିବେ। ବିନା ନୋଟିସରେ ଚୋରଙ୍କ ଭଳିଆ ଲୁଚେଇକି ଯେ ତାଙ୍କ ଭିତରେ କଥାବାର୍ତ୍ତା ହେଇକି ବିଜେଡ଼ି ଲୋକଙ୍କୁ ବାଛି ବାଛି ରଖିଦେଉଛନ୍ତି, ରଖିଦେଇକି ଅନ୍ୟ ଲୋକଙ୍କୁ କାଟି ଦେଉଛନ୍ତି। ଆଉ ଯଦି ନବୀନ ସରକାର ତାଙ୍କୁ କହିଛନ୍ତି ଯେ ବିଜେଡ଼ି ଲୋକ ହିଁ ବଞ୍ଚିବେ, ଆଉ ସବୁ ମରିବେ, ତେଣୁକରି ଆମର ଏ ସଂଘରେ ରହିବାର ନାହିଁ, ଆମର ଗ୍ରୁପ ଚଳିବାର ନାହିଁ। ଯାହା ଆସୁଛି ସେମାନେ ଖାଇସାରନ୍ତୁ, ବଞ୍ଚିଲେ ଯାଇକି ଆମେ ଯାହା କରିବୁ। ଆଉ ତାଙ୍କର ମାନେ ମୋଟାମୋଟି ଭାବରେ ସେମାନେ ଧମକ ଦେଉଛନ୍ତି, ଆମର ପାର୍ଟି ପାୱାର ଅଛି, ଆମେ ଚାହିଁଲେ ତମକୁ କାଟି ଦେଇପାରିବୁ, ଆମେ ଚାହିଁଲେ ତମକୁ ଆମେ, ସେ ତ ଆହୁରି କେତେ କ'ଣ କହିଛନ୍ତି, କିନ୍ତୁ ତାଙ୍କର ସେ ଧମକ ଦେଇଛନ୍ତି ଆମର ପାର୍ଟି ପାୱାର ଅଛି, ଆମେ କାଟିକି ଆମେ ରଖିପାରିବୁ। ସେ ତାଙ୍କର ଦଳ ଆମର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ଆମ ଖଡ଼ିସିଙ୍ଗାରେ ଯେଉଁ 2ଟା 3ଟା ଗ୍ରୁପ୍ ଅଛି, ତାଙ୍କ ପ୍ରେସିଡେଣ୍ଟ ସେକ୍ରେଟାରୀ ସହିତ ତାଙ୍କର ଯେଉଁ ବିଜେଡ଼ିର ଚେଲା ଚାମୁଣ୍ଡା ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିକି ତାଙ୍କର ପଇସା ପତ୍ର ଦବା ନେବା ହେଇକି ଆଉ ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀକୁ ନେଇକି ତ ଆମ ତ ଯେଉଁ ମେମ୍ବର ରହିଛୁ ବା ଗ୍ରୁପରେ ଯେଉଁମାନେ ରହିଛୁ, ସେମାନେ ଭାବିଛନ୍ତି ଆମେ ଦାଦନ ମୂଲିଆ, ଡାକିଦେଲେ ଦସ୍ତଖତ ଦିଅ, ଦସ୍ତଖତ ଦେଇଦେଲେ। ସାର୍ ମିଛରେ ବି କହିକି ଦସ୍ତଖତ ଆଣିଛନ୍ତି ଯେ 50,000 ଟଙ୍କା ଆମର ଆଇଛି, 50,000 ଲେଖା ଆମର ଗ୍ରୁପକୁ ପାଇବେ, ତମେ ଦସ୍ତଖତ ଦିଅ। ଯେହେତୁ ଆମର ସମସ୍ତେ ଶିକ୍ଷିତ ନାହାନ୍ତି, ସମସ୍ତେ କ'ଣ ଆଉ ପଢ଼ିଛନ୍ତି କି ଜାଣିଛନ୍ତି କି? ଦେଖିଲା ବେଳକୁ ଆଜି ଯେଉଁ ଆମର ପିସି ମେମ୍ବର ଥିଲେ ତାଙ୍କର ଲୁଚେଇକି ଏଠି ଇସି ମେମ୍ବର ଥିଲେ ତାଙ୍କୁ ଲୁଚେଇକି ଏଠି କାଟିକି ବିଜେଡ଼ିକୁ ବାଛିକି ତାଙ୍କର ମନମୁଖୀ ଶାସନ ଚଲେଇବେ ବୋଲି ଆଉ ତାଙ୍କର ନୂଆ ମେମ୍ବର ରଖିବେ ବୋଲି ଆମେ କୌଣସି ମତେ ଜାଣିପାରିଲୁ। ସେଇଟାକୁ ଆସିଥିଲୁ ଏବେ ବନ୍ଦ କରିବା ପାଇଁ।
ଆମର ଯିଏ ଅଛି ନହେଲେ ଘେରୁଅ କରିବୁ।
ଆମର ଯିଏ ଅଛି ସିଏ ରହିବ, ଆମର ଯିଏ ଅଛି ସିଏ ଆମର କୌଣସି ଅସୁବିଧା କରୁନାହାନ୍ତି। ଆଉ ବାକି ରହିଲା ଯୋଉ ଲୋକ, ସେମାନେ କହିବା କଥା ଯେ ଏମାନେ ଖାଇଯାଇଛନ୍ତି, କ'ଣ ଖାଇଯାଇଛନ୍ତି ସେଟା ଆମକୁ ଦେଖାନ୍ତୁ। ଆଉ ପ୍ଲସ୍ ଆମର ଯୋଉ ନୂଆ ଲୋକ ରହିବେ, ଆମେ ବି ଜାଣିବା ଦରକାର କୋଉ ନୂଆ ଲୋକ ରହିବେ। ଆମକୁ ଇଚ୍ଛା ହେଲେ ସେ ଲୋକ ଖାଇବେନି ବୋଲିକି ତାର କ'ଣ ଗ୍ୟାରେଣ୍ଟି ଅଛି? ସେମାନେ ବି ଖାଇବେନି ବୋଲି ତାର କଣ guarantee? ଆମେ ବ୍ଲକ ଘେରେ କରିବୁ ଆଗାମୀ ଦିନରେ, ଆମେ ବ୍ଲକ ଘେରେ କରିବୁ। ଯେ ସିଏ ଯେତେ ବାଟକୁ ଯିବେ ଆମେ ବି ଯାଇ ଶିଖିଛୁ, ଆମେ ବି ଆଉ ମୂର୍ଖ ନାହୁଁ। ସେ ଆଗରୁ ସେ ତାଲିବାନୀ ଶାସନ ଚାଲୁଥିଲା, ଏବେ ଆଉ ଚାଲିପାରିବନି। ଲୋକ ସବୁ ସଚେତନ ହେଇସାରିଲେଣି। ସେ କେତେ ଆସୁଛି, କେତେ ଖାଉଛନ୍ତି, କେତେ ଲୋକଙ୍କର ଉପକାର ଲାଗୁଛି, ସେଇଟା ଆମେ ବୁଝି ସାରିଲୁ। ଆମର ଆଉ କିଛି ବୁଝିବା ବାକି ନାହିଁ। ତେଣୁକରି ସିଏ ଯେତେ ବାଟକୁ ଯିବେ ଆମେ ବି ଯାଇ ଶିଖିଛୁ।